ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ମୁଁ ଯେପରି ଭାବରେ ଆଲୋଚନା କରିଥିଲି ବା ଆପଣମାନଙ୍କୁ ବତାଇଥିଲି କି ଉତ୍କଳ ୟୁନିଭର୍ସିଟିର 2022ରେ ପିଜି ଆଡ଼ମିସନ୍ର ଫି ଷ୍ଟ୍ରକ୍ଚର୍ କିଭଳି ଭାବରେ ରହିଛି ଏବଂ ତା'ର ପିଜି କୋର୍ସେସ୍ର ଆଡ଼ମିସନ୍ ଫିସ୍, କୋର୍ସ ଫିସ୍ ଏବଂ ରିଆଡ଼ମିସନ୍ ଫିସ୍ 2 ବର୍ଷର କେତେ କ'ଣ ରହିବ, ତାକୁ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ତେବେ ସେଇଭଳି ଭାବରେ ଆହୁରି ବି ମନରେ ଶଙ୍କା କିଛି ଆସୁଥିବ କି ପିଲାମାନଙ୍କର କି ସେମାନେ ପିଜି ଆଡ଼ମିସନ୍ ହଁ କରିଦେଲେ, ପିଜି କୋର୍ସ ଫିସ୍ ମୁଁ କହିଦେଲି କିପରି ଭାବରେ କ'ଣ ଆଡ଼ମିସନ୍ ଫିସ୍ ଅଛି, ସେମାନେ ଜାଣିଦେଲେ, କିନ୍ତୁ ସେମାନେ ରହିବେ କିପରି? ଦୂର ଯେଉଁମାନେ ରହୁଛନ୍ତି, ଦୂର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତ ସେମାନେ ରହିବେ କିପରି? ଯେଉଁଭଳି ଭାବରେ ମୋର ବି ଅଛି, ମୁଁ ଯାଜପୁରରୁ, ତେଣୁକରି ମୋର ବି ଟେନସନ୍ ଅଛି, ମୁଁ ରହିବି କେମିତି, ଯିବି କେମିତି, କେଉଁଠି କେମିତି ରହିଲେ ଭଲ ଜାଗା କି ନାହିଁ। ତ ସେଇ ସବୁ ଟେନସନ୍ ମୁକୁଳିବା ପାଇଁ ପିଲାମାନେ ସବୁଠାରୁ ଗୋଟେ ଭଲ ଅପସନ୍ ଚୁଜ୍ କରନ୍ତି, ଯେଉଁଟା ହେଉଛି କ'ଣ ନା ୟୁନିଭର୍ସିଟି ହଷ୍ଟେଲ ବା କଲେଜ ହଷ୍ଟେଲ। ତେବେ ସେଇ ହଷ୍ଟେଲ ରିଲେଟେଡ଼୍ କିଛି ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇବି, ଯେଉଁଟାକି ଅଧିକାଂଶ ପିଲାଙ୍କ ମନରେ ଅଛି କି ଉତ୍କଳ ୟୁନିଭର୍ସିଟିରେ ତ ଆମେ ଆଡ଼ମିସନ୍ କରିବୁ, ତ ତା'ର ଫି ଷ୍ଟ୍ରକ୍ଚର୍ କିପରି ଭାବରେ ରହିଛି ନା ହଷ୍ଟେଲ ଫି ଷ୍ଟ୍ରକ୍ଚର୍, ହଷ୍ଟେଲରେ ରହିଲେ କେତେ କ'ଣ ଖର୍ଚ୍ଚ ହେବ, କେତେ କ'ଣ ପଡ଼ିବ ଏବଂ କେତେ କ'ଣ ପଇସା ଲାଗିବ ବା ଟଙ୍କା ଲାଗିବ, ତା ବିଷୟରେ ବହୁତ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଥିବ। ତ ସେଇ ଦ୍ୱନ୍ଦ୍ୱକୁ ମୁଁ ଏଇ ଭିଡ଼ିଓରେ ଦୂରୀଭୂତ କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, ସବୁ ଡିଟେଲ୍ ଜାଣିପାରିବେ। ତେବେ ଏଠାରେ ମୁଁ ପିଲାମାନଙ୍କୁ ଜଣାଇଦେବି କି ଆପଣମାନେ ଯେପରି ଭାବରେ ଦେଖୁଥିବେ, ଏଠାରେ ମେନସନ୍ ହେଇଛି କି ପିଜି ଆଡ଼ମିସନ୍ ବେଳେ ଯେଉଁମାନେ ପିଜି ହଷ୍ଟେଲରେ ରହିବେ ଉତ୍କଳ ୟୁନିଭର୍ସିଟିରେ, ତ ତାଙ୍କର କେତେ ସମୁଦାୟ ଖର୍ଚ୍ଚ ହେବ, ବାର୍ଷିକ କେତେ ତାଙ୍କର ଟଙ୍କା ଖର୍ଚ୍ଚ ହେବ ଏବଂ ସେମାନେ କେତେ ଫିସ୍ ଦେବେ ହଷ୍ଟେଲ ପାଇଁ। ତ ସେଇ ଡିଟେଲ୍ ଦେଖନ୍ତୁ ଏଠି ଦେଇଦେଇଛି। ଏଠି ପୋଷ୍ଟ ଗ୍ରାଜୁଏସନ୍ ଗୋଟେ ପଏଣ୍ଟ କରିକି ପୁରା ଏଇଟା ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ ବା ସେଠାରେ ଉପଲବ୍ଧ ଅଛି, ଆପଣ ପାଇପାରିବେ। ତେବେ ଏଇଠି ଏଇ ପିଡିଏଫ୍ଟା ତ ମୋ ପାଖରେ ନାହିଁ, ତ ଏଇଟା ଯେହେତୁ ମୁଁ ଅନଲାଇନ୍ରୁ ରିସୋର୍ସରୁ ପାଇଥିଲି, ତ ଆପଣ ଏକୁ ପଜ୍ କରିକି ମଧ୍ୟ ଦେଖିପାରିବେ କି ହଷ୍ଟେଲର ରୁଲ୍ ରେଗୁଲେସନ୍ କିଛି ଅଛି, କିଛି ନିୟମ ନିର୍ଦ୍ଦେଶାବଳୀ ଅଛି, ଆପଣମାନେ ତାକୁ ଦେଖିପାରିବେ। ଯେଉଁମାନେ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ତ ତାକୁ ଭଲକି ଧ୍ୟାନର ସହିତ ପଢ଼ି ନେଇଥିବେ ବା ଜାଣି ନେଇଥିବେ। ଏବଂ ତା ସହିତ ଏଠି କିଛି ଆଉ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ଅଛି, ରେଗୁଲେସନ୍ ଅଛି ବା ଏଠାରେ କିଛି ମାନେ ଶୃଙ୍ଖଳା ଶିଖିବା ପାଇଁ କିଛି ଡିସିପ୍ଲିନ୍ ନଲେଜ୍ ଦିଆଯାଇଛି। ତ ସେଇ ଜିନିଷଟା ଆପଣ ପଜ୍ କରିକି ଦେଖିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଉତ୍କଳ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ରୁ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ଦେଖିପାରିବେ। ଏବେ ଇଏ ତ ଗଲା ହଷ୍ଟେଲର ରୁଲ୍ ରେଗୁଲେସନ୍ ବା ନିୟମାବଳୀ, ନିର୍ଦ୍ଦେଶାବଳୀ। ତେବେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଫି ଷ୍ଟ୍ରକ୍ଚର୍ କିଭଳି ଭାବରେ ରହିଛି, କି ହଷ୍ଟେଲ ଆଡ଼ମିସନ୍ ଫିସ୍ କିଭଳି ଭାବରେ ନେଉଛନ୍ତି ଉତ୍କଳ ୟୁନିଭର୍ସିଟିରେ ଏବଂ କେତେ କ'ଣ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଫି ଷ୍ଟ୍ରକ୍ଚର୍ ପଳେଇ ଆସିଲା କ'ଣ ନା ପିଜି ହଷ୍ଟେଲ ପାଇଁ। ଦେଖନ୍ତୁ, ଆପଣଙ୍କର କାଟେଗୋରୀ ଦେଇଛି ଫାଷ୍ଟ ସିଙ୍ଗଲ ଅକୁପେନ୍ସି ପାଇଁ ସିଟ୍ ରେଣ୍ଟ ହେଉଛି 240 ଟଙ୍କା ପର୍ ଆନମ୍। ଇଲେକ୍ଟ୍ରିସିଟି ଦେଇଛି 600 ଟଙ୍କା ସିଙ୍ଗଲ ଅକୁପେନ୍ସି ପାଇଁ ପର୍ ଆନମ୍। ୱାଟର ଦେଇଛି ସିଙ୍ଗଲ ଅକୁପେନ୍ସି ପାଇଁ 240 ପର୍ ଆନମ୍, ଯେଉଁଟା ହେଉଛି ଆପଣଙ୍କର ଟୋଟାଲ୍ 1020 ବା 1000 ପ୍ଲସ୍। ତାପରେ ଦେଖନ୍ତୁ, ଜଏଣ୍ଟ ଅକୁପେନ୍ସି ପାଇଁ ଦେଇଛି ଆପଣଙ୍କର ସିଟ୍ ରେଣ୍ଟ 120 ଟଙ୍କା ପର୍ ଆନମ୍। ଇଲେକ୍ଟ୍ରିସିଟି ବିଲ୍ ଦେଇଛି ଆପଣଙ୍କୁ 360 ଟଙ୍କା ପର୍ ଆନମ୍। ୱାଟର ବିଲ୍ ଦେଇଛି ଆପଣଙ୍କୁ 240 ଟଙ୍କା ପର୍ ଆନମ୍। ଅର୍ଥାତ୍ ସିଙ୍ଗଲ ମାନେ ଏକୁଟିଆ ଯେଉଁମାନେ ରୁମ୍ ନେଇକି ରହିବେ, ସିଙ୍ଗଲ ରୁମ୍, ସିଙ୍ଗଲ ବେଡ଼୍ ପଡ଼ିଥିବ, ଏକୁଟିଆ ରୁମ୍ ଏବଂ ଜଏଣ୍ଟ ମାନେ ଯେଉଁମାନେ ଏକତ୍ରିତ ରହିବେ। ସିଙ୍ଗଲ ମାନେ ଏକକ, ଜଏଣ୍ଟ ମାନେ ଏକତ୍ରିତ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଜଏଣ୍ଟ କରିକି ରହିବେ ସେମାନଙ୍କର ପଡ଼ୁଛି 700 ପ୍ଲସ୍ ପାଖାପାଖି ପଇସା। ଏବଂ ଯେଉଁମାନେ ଦେଖନ୍ତୁ, ତାପରେ ଆସୁଛି ଆଡ଼ମିସନ୍ ଫିସ୍ ଆପଣଙ୍କର ପଡ଼ିବ ହଷ୍ଟେଲରେ 200 ଟଙ୍କା। ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ ଆପଣଙ୍କର ପଡ଼ିବ ସିଙ୍ଗଲ ଅକୁପେନ୍ସି ପାଇଁ ପର୍ ଆନମ୍ 600 ଟଙ୍କା ଏବଂ ଜଏଣ୍ଟ ଅକୁପେନ୍ସି ପାଇଁ ଆପଣଙ୍କର ପର୍ ଆନମ୍ ପଡ଼ିବ 550 ଟଙ୍କା ପର୍ ଆନମ୍, ଅର୍ଥାତ୍ ପର୍ ଇୟର୍। ତାପରେ ଦେଖନ୍ତୁ, ହଷ୍ଟେଲ ଡେଭଲପମେଣ୍ଟ ଫିସ୍ ଆନୁଆଲି ଯେଉଁଟା ଆପଣଙ୍କଠୁ କଲେକ୍ଟ କରାହେବ, ଯେଉଁଟା ହେଉଛି 600 ଟଙ୍କା ଏବଂ ଆଇଡେଣ୍ଟିଟି କାର୍ଡ଼ ଚାର୍ଜେସ୍ 2 ବର୍ଷ ପାଇଁ ଆପଣଙ୍କୁ 40 ଟଙ୍କା ନିଆଯିବ। ତାପରେ ଦେଖିପାରୁଥିବେ, କମନ୍ ରୁମ୍ ଫିସ୍ ଆନୁଆଲି 120 ଟଙ୍କା ଏବଂ ନ୍ୟୁଜ୍ ପେପର୍ ଆଉ ମ୍ୟାଗାଜିନ୍ ଫିସ୍ ହେଉଛି ଆନୁଆଲି 60 ଟଙ୍କା ଏବଂ ହଷ୍ଟେଲ କଟେସନ୍ ମନି, ଯେଉଁଟାକି ଆପଣଙ୍କୁ ରିଫଣ୍ଡେବଲ୍ ହେବ, ଯେଉଁଟାକି ହେଉଛି କ'ଣ ଆନୁଆଲି 20 ଟଙ୍କା ଏବଂ କ'ଣ ନା ତାପରେ ମିସକେଲେନିୟସ୍ ଆନୁଆଲି ହେଉଛି 500 ଟଙ୍କା। ତେବେ ଏଇଭଳି ଭାବରେ ସମୁଦାୟ ମିଶିକି ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର ହେଉଛି 4670 ଟଙ୍କା। ତେବେ ଏଠାରେ ମୁଁ କହି ରଖୁଛି, ତେବେ ଯେଉଁମାନେ ସିଙ୍ଗଲ ଅକୁପେନ୍ସି ନେବେ, ସେମାନେ ଜଏଣ୍ଟ ଅକୁପେନ୍ସିର ଯେତିକି ବି ପଇସା ଅଛି ତାକୁ କାଟି ଦେଇକି ମାଇନସ୍ କରିବେ ଯେତିକି, ସେତିକି ପଇସା ସେମାନେ ଦେବେ ପାଖାପାଖି। ଏଠି ଜଏଣ୍ଟ ଅକୁପେନ୍ସିର ଯେଉଁ ହୋଲ୍ ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ସିଟ୍, ଇଲେକ୍ଟ୍ରିସିଟି, ୱାଟର କାଟି ଦେଉଛନ୍ତି 720 ଏବଂ ଯେଉଁ ଜଏଣ୍ଟ ଅକୁପେନ୍ସିର ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ 550 କାଟିଦେଲେ 1700, ସରି, ଆମର 1470 ଟଙ୍କା ଯଦି କାଟିଦେବେ, ଆପଣଙ୍କର ପାଖାପାଖି ମିନିମମ୍ ଖର୍ଚ୍ଚ ହେଇଯିବ, ସରି, 1400 ତ ନୁହେଁ, 1270, ପ୍ରାୟ 1270 କାଟିଦେଲେ ଆପଣଙ୍କର ପ୍ରାୟ ଜଏଣ୍ଟ ସିଙ୍ଗଲ୍ ଅକୁପେନ୍ସିର ରୁମ୍ ରେଣ୍ଟ ପର୍ ଇୟର୍ ପଳେଇ ଆସିବ ଆପଣଙ୍କର 3400 ଟଙ୍କା ପ୍ଲସ୍। ଏବଂ ଆପଣ ଯଦି ଜଏଣ୍ଟ ଅକୁପେନ୍ସିରେ ରହୁଛନ୍ତି, ସିଙ୍ଗଲ୍ ଅକୁପେନ୍ସିକୁ ଯଦି ଆପଣ କାଟିଦେବେ, ଏଠାରେ 1080 ଏବଂ 600 ଯଦି କାଟି ଦେଉଛନ୍ତି, ତ ଆପଣଙ୍କୁ ଏଠାରେ ପଡ଼ିଯିବ କେତେ? 2990 ଟଙ୍କା ଆପଣଙ୍କୁ ପର୍ ଇୟର୍ ପଡ଼ିବ ହଷ୍ଟେଲ ରୁମ୍ ଚାର୍ଜେସ୍। ଏବଂ ତାପରେ ଦେଖନ୍ତୁ, ଏଠି ମେସ୍ ଚାର୍ଜେସ୍ ଅଛି। ମେସ୍ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ ବି ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଯେଉଁଟା ହେଉଛି 500 ଟଙ୍କା ଏବଂ ମେସ୍ କ୍ୱୋଟେସନ୍ ମନି ଯେଉଁଟା 2 ଇୟର୍ ପାଇଁ ହେଉଛି କ'ଣ 400 ଟଙ୍କା। ଏବଂ ଆପଣଙ୍କୁ ଏଠି ଦେବାକୁ ପଡ଼ିବ ମେସ୍ ଆଡ଼ଭାନ୍ସ, ଯେଉଁଟା ଆନୁଆଲି, ସେ ଯେଉଁଟା ରିଫଣ୍ଡେବଲ୍ ଅଛି, ଯେଉଁଟା ହେଉଛି 2900 ଟଙ୍କା। ତେବେ ଦେଖନ୍ତୁ, ଏଇ 2900 ଟଙ୍କାକୁ ବି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଟା ଉପରେ ମୁଁ କ୍ଲିଅର୍ ନୁହେଁ କି ମେସ୍ ପଇସାଟା ସେ ନେଉଛନ୍ତି କିମ୍ବା ନେଉନାହାନ୍ତି। ତ ଏ ବର୍ଷ ମୁଁ ଯେତିକି ବି ଡାଟା କଲେକ୍ସନ୍ କରିଛି, ଏ ବର୍ଷ ମେସ୍ ପଇସା ନ ନେଇପାରନ୍ତି, ତଥାପି ଆପଣ ପଇସା ହାତରେ ଧରିକି ଯାଇଥିବେ। ତ ଏଇ ଥିଲା ଏଇଭଳି ଭାବରେ ହଷ୍ଟେଲ ଫିସ୍ ଷ୍ଟ୍ରକ୍ଚର। ଏବଂ ଗର୍ଲସ ମାନଙ୍କର କିଛି ଡିଫରେଣ୍ଟ ଦେଖନ୍ତୁ, ଏଠି ଦେଇଛି ଫି ଷ୍ଟ୍ରକ୍ଚର ଅଫ୍ ଯେଉଁମାନେ ଏମ୍ଫିଲ୍ କରିବେ, ପିଏଚ୍ କରିବେ, ତାଙ୍କ ହଷ୍ଟେଲର ଡିଟେଲ୍ ଦେଇଛି। ତେବେ ଏଠି ପିଲାମାନେ ପ୍ରଶ୍ନ କରିବେ କି SC, ST ଆଉ ଗର୍ଲସମାନଙ୍କ ପାଇଁ କେତେ କ'ଣ ଡିସକାଉଣ୍ଟ। ଦେଖ, ଏଇଟା ହୋଲ୍ ଟୋଟାଲ୍ ତୁମକୁ ଦେଇଦେଇଛି ପୁରା ହଷ୍ଟେଲର ଫି ଷ୍ଟ୍ରକ୍ଚରଟା। ତା ବାଦ ତୁମେ ସେଠିକି ଗଲେ ଏଇ 4000 ବା 4670 ଯେତିକି ଅଛି, ତ ସେତିକି ଭିତରେ ଗର୍ଲସମାନଙ୍କର କେତେ କ'ଣ ଡିସକାଉଣ୍ଟ ଆସିବ, କଟିଯିବ, ST ମାନଙ୍କର କଟିବ, SC ମାନଙ୍କର କଟିବ, ତ ସେଠି ତୁମେ ଜାଣିପାରିବ। ତେବେ ଏଠାରେ ମୁଁ କହିଦେଉଛି କି ଆଉଥରେ ଭଲ ଭାବରେ କି ଯେଉଁମାନେ ସିଙ୍ଗଲ୍ ରୁମ୍ ନେବେ ବା ଏକକ ରୁମ୍ ନେବେ, ସେମାନଙ୍କୁ ଟିକେ ଅଧିକ ପଇସା ଦେବାକୁ ପଡ଼ିବ, ପାଖାପାଖି 3400 ଟଙ୍କା ପର୍ ଇୟର୍ ପ୍ଲସ୍ ମେସ୍ ପଇସା 2900 ଟଙ୍କା। ଏବଂ ଯେଉଁମାନେ ଜଏଣ୍ଟ ଅକୁପେନ୍ସି ବା ଏକତ୍ରୀକରଣ ଭାବରେ ରହିବେ ବା ଗୋଟେ ରୁମ୍ରେ 2 ଜଣ, 3 ଜଣ ଏଇଭଳିଆ ରହିବେ, ତ ସେମାନଙ୍କୁ ହାରାହାରି ହଷ୍ଟେଲ ଆଡ଼ମିସନ୍ ଫିସ୍ 2990 ଟଙ୍କା ଦେବାକୁ ପଡ଼ିବ ଏବଂ ତା ସହିତ ମେସ୍ ଫିସ୍ 2900 ଟଙ୍କା ଦେବାକୁ ପଡ଼ିବ। ତେବେ ଇଏ ତ ଥିଲା ହଷ୍ଟେଲର ଆଡ଼ମିସନ୍ ଫିସ୍ ଏବଂ ମେସ୍ ଫିସ୍ ଡିଟେଲ୍ସ। ଏଇ ଭିଡ଼ିଓରେ ତ ଥିଲା ଏତିକି। ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ ଏବଂ ସେଭଳି ଭାବରେ ମୋତେ ଭଲ ପାଇବା ଦେଇ ରଖିଥାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କର କୌଣସି ଉପଯୋଗରେ ଲାଗିଥାଏ, ତେବେ ମୋ ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ, ଯାହାଫଳରେ ସେମାନେ ହଷ୍ଟେଲ ବିଷୟରେ ଆହୁରି ଡିଟେଲ୍ ଜାଣିପାରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ, ଯାହାଫଳରେ ଆହୁରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ। ତେବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।